ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଜୟଶ୍ରୀ ମହାରଥୀ। ମୁଁ ବି ଖୋର୍ଦ୍ଧା ଗଙ୍ଗପଡ଼ାରୁ ଆସିଛି। ଆଉ ବଟ୍ ସଡ଼ନ୍ ପ୍ଲାନ୍ ହେଲା, ମାନେ କାଲି ମୋର ଅଫିସର ଗୋଟେ ମିଟିଂ ଥିଲା ରାତିରେ, ଯେଉଁଥିପାଇଁକା ମୋତେ ଏଠି ଆସିବାକୁ ପଡ଼ୁଥିଲା। ମୁଁ ତ ନୋ ଡାଉଟ୍ ଏବେ ମାନେ ପ୍ରାୟତଃ ଏପଟେ ଆସିଛି, କିନ୍ତୁ ମନ୍ଦିର ଆସିପାରିନଥିଲି। ଏବେ ଲାଷ୍ଟ କିଛି ମାସ ହେଲାଣି ମୋତେ ଜମା ଭଲ ଲାଗୁନଥିଲା। ମାନେ ମୁଁ ଭାବୁଥିଲି କି ହଁ, ମୁଁ ଜଗନ୍ନାଥଙ୍କୁ ବହୁତ ଦିନ ହେଲାଣି ଦେଖିନି, କେତେବେଳେ ହେଉଛି ପ୍ରଭୁ ମୋତେ ଦେଖିବାର ଅଛି। ମୁଁ ଗୋଟେ ଟ୍ରେନିଂ ଯାଇଥିଲି ଦିଲ୍ଲୀ, ସେଠି ବହୁତ ମୋର ମନେ ପଡ଼ିଲା ତ। ବଟ୍ ମୁଁ ଭାବିନଥିଲି କି ଏତେ ଶୀଘ୍ର ଜଷ୍ଟ ଗୋଟେ ୱିକ୍ ପରେ ପରେ ମୋତେ ଏଇ ସୁଯୋଗଟା ମିଳିଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ବିନା କିଛି ଗୋଟେ ଆଶାରେ ସେମିତି କିଛି ନାହିଁ, ମୁଁ କେବଳ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି। କାଲି ରାତିରେ ବି ବହୁତ ଭାବୁଥିଲି ମୁଁ, ମୋତେ ସୁଯୋଗ ମିଳିବ ତ, ମୁଁ ଦେଖିପାରିବି ତ। ସେ ଜଗନ୍ନାଥଙ୍କୁ ଭରସାରେ ରଖି ଡାକିକି ଶୋଇଥିଲି। ମୁଁ କହିଲି, ପ୍ରଭୁ, ମୋତେ ବାସ୍ ଖାଲି ଦେଖିବାର ଅଛି। ମୁଁ ଜାଣିଛି ଲୋକ ପାଖକୁ ଯାଇକି ବି ଦେଖିପାରୁନାହାନ୍ତି, ବଟ୍ ମୋତେ ପ୍ଲିଜ୍ ମୋତେ ସେତିକି ଆପଣଙ୍କ ପାଖକୁ ଦର୍ଶନ ଦେବାକୁ ମୋତେ ସେତିକି ସୁଯୋଗ ଦିଅନ୍ତୁ। ବଟ୍ ଫାଇନାଲି ମୁଁ ଆଜି ଦେଖିଲି ଆଉ ବହୁତ ବଢ଼ିଆରେ ବି ଦେଖିଲି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ବାସ୍ କିଛି ବି ମାନେ ମୋର ଜଗନ୍ନାଥଙ୍କ ପାଖରେ ସେମିତି ଆଶା ନାହିଁ। ବାସ୍ ଠାକୁରଙ୍କୁ ସେମିତି ସବୁବେଳେ ପାଇଁ ଡାକୁଥିବେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଶା ତ ଆପଣଙ୍କର ନାହିଁ, କାରଣ ମହାପ୍ରଭୁ ଆପଣଙ୍କୁ ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇଯାଇଛନ୍ତି ବୋଧହୁଏ, ମା କହିକି ଯାଇଥିଲେ। ମୋତେ ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯୁଆଡ଼େ ଗଲେ ବି ମୁଁ ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖିବି, କାଳେ ଦେଖିପାରିବି କି ନାହିଁ, ଏଇ ଯେଉଁ ଭାବନା ସବୁ ଆସେ, ମହାପ୍ରଭୁଙ୍କ ପ୍ରତି ସେତିକି ଭକ୍ତିଭାବ ଅଛି, ସେତିକି ଭାବ ଆପଣଙ୍କର ଅଛି ବୋଲି ଏ ଭାବନା ଆପଣଙ୍କର ଆସେ, କେବେଠାରୁ ଏମିତି ହେଲା?
ଦେଖନ୍ତୁ, ଆମେ ଜଗନ୍ନାଥ ସଂସ୍କୃତିରେ ବଢ଼ିଛୁ, ହେଲା ତ। ଆମ ପାଖରେ ମୁଁ ମୋ ମା ବାପାଙ୍କୁ ଦେଖିକି ବଢ଼ିଛି। ତ ମୋ ମା ବାପା ବହୁତ ଈଶ୍ୱର ବିଶ୍ୱାସୀ। ତ ସେମାନେ ଯେତିକି ମୁଁ ଯେଉଁ ଲେଭେଲରୁ ଆସିଛି, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ମୋ ବାପା ବି ମୋ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି। ବଟ୍ ଜିନିଷ ହେଉଛି କି ଭଗବାନଙ୍କ ଉପରେ ଆମେ ଯେତେ ପାଖରେ, ଆମ ପାଖରେ ଯେତେ ଟଙ୍କା ଥାଉ ପଛେ, ଯେତେ ଯାହା ଥାଉ ପଛେ, ଯଦି ଭଗବାନଙ୍କ ଆଶୀର୍ବାଦ ନଥିବ ନା, ଆମେ କିଛି କରିପାରିବାନି। ତ ଭଗବାନଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ଯେଉଁ ଜାଗାରେ ଅଛି, ଯେଉଁ ପ୍ରାଉଡ଼ଲି କହୁଛି କି ନାଇଁ, ମୁଁ ମାନେ ଗୋଟେ ମୋ ମା ବାପା ମୋତେ ଗୋଟେ ମଣିଷ କରିକି ଠିଆ କରିଦେଇଛନ୍ତି ସମସ୍ତଙ୍କ ଆଗରେ, ଦ୍ୟାଟ୍ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁକା ଆଉ ଜଗନ୍ନାଥ ଆଶୀର୍ବାଦ ପାଇଁକା ଆଉ ମୋ ମା ବାପାଙ୍କର ଆଶୀର୍ବାଦ ପାଇଁ, ସେମାନଙ୍କର ଯେଉଁ ପ୍ରାର୍ଥନା ଆଜି ମୋତେ ଏଇଠି ଠିଆ କରିଛି, ଯେଉଁଠି ମୋତେ ସେଥିପାଇଁ ଆଉ ମୁଁ କିଛି ଚାହେଁନି। ବାସ୍ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ପାଖରେ, ସମସ୍ତଙ୍କ ପାଖରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ।
ମା ବାପାଙ୍କ ଆଶୀର୍ବାଦରୁ ଆପଣ ଆଜି ଏତେ ବାଟକୁ ଯାଇଛନ୍ତି ଆଉ ମା ବାପା ଠିଆ, ଏଇଟା ଠିକ୍। ମା ବାପା ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଯେ ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଆପଣ କେବେ କ'ଣ ଅନୁଭବ କଲେ?
ଅନୁଭବ ମାନେ ମୁଁ ତ ସେମିତି ଅନୁଭବ ସେମିତି କିଛି ନାହିଁ କରିନି, ମୁଁ ସତ କଥା କହୁଛି।
ତଥାପି ଆପଣ ନିଶ୍ଚିତ କରିଥିବେ, ହୁଏତ ଗୋଟେ କଥା ହେଉଛି ମନେ ପଡ଼ୁନଥିବ, କାରଣ ଆପଣ ବ୍ୟାଙ୍କିଙ୍ଗ କରିବା ସମୟରେ, କାରଣ ଆପଣ ଗୋଟେ ରାସ୍ତା ଚଏସ୍ କଲେ ଯେ ନାଇଁ ମୁଁ ବ୍ୟାଙ୍କିଙ୍ଗ କରିବି, ଅନେକ କିଛି ଅଛି, ଡକ୍ଟରେଟ୍ ଅଛି, ବ୍ୟାଙ୍କିଙ୍ଗ ଅଛି, ମୁଁ ବ୍ୟାଙ୍କିଙ୍ଗ କରିବି, ତା ଭିତରେ ପାଠ ପଢ଼ାକୁ ନେଇ ଆପଣ କହିଲେ କୌଣସି ମଣିଷ ଏମିତି ନାହିଁ ଯେ ବାସ୍ତବରେ ଗୋଲାପ ଫୁଲରେ ସେ ଯିଏ ଆସନ ସଜେଇଛି ସେ ଦିନେ ବଡ଼ ହୋଇନି, କିନ୍ତୁ ଦୁଃଖରେ ଯଦି ଜୀବନ କାଟିଛି ସେ ଦିନେ ବଡ଼ ହେଇଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସେ ଷ୍ଟ୍ରଗଲ୍ ଭିତରେ ବୋଧ ହୁଏ ମୋର ଅନୁମାନ ଯେ ଆପଣ ମହାପ୍ରଭୁଙ୍କୁ ସେତେବେଳେ ଅନୁଭବ କରିପାରିଥିବେ। କ'ଣ ଥିଲା ସେ କଥା ଟିକେ ମନେ କହିବେ?
ମୋର ବି ଗୋଟେ ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କଲି ପଢ଼ାପଢ଼ି, ଗୋଟେ ବର୍ଷ ପୁରା ଟ୍ରାଏ କଲି, ମାନେ ଫାଷ୍ଟ ଇଚ୍ଛା ନଥିଲା, ଜବରଦସ୍ତି ପଢ଼େଇଲା, କାରଣ ମୋର ବ୍ୟାଙ୍କିଂରେ ଇଣ୍ଟରେଷ୍ଟ ନଥିଲା। ତାପରେ ଯେତେବେଳେ ଦେଖି ସବୁ ହଷ୍ଟେଲରେ ରହିଲି, ହଷ୍ଟେଲରେ କେବେ ରହିନଥିଲି, ହଷ୍ଟେଲରେ ରହିଲି ଯେତେବେଳେ ଷ୍ଟାର୍ଟ କଲି, ପଢ଼ାପଢ଼ି ଭଲରେ କରିଲି, ଦେଖିଲି ମୋର ହେଲାନି, ମୋର ରିଟିନ୍ କ୍ଲିୟର ହେଲାନି। ମୋର ସାଙ୍ଗମାନେ ଯେଉଁମାନେ ପଢ଼ାପଢ଼ି ବେଶୀ ଟାଇମ୍ ଦେଉନଥିଲେ ସେମାନଙ୍କର ହେଇଗଲା। ତ ସେତେବେଳେ କହିଲା ମୋତେ ଭଲ ଲାଗିଲାନି, ବଟ୍ ଠିକ୍ ଅଛି, ଭଗବାନ, ସେତେବେଳେ ତ ଛୋଟ ବି ଥିଲି, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଟା ହିଁ ଗୋଟେ। ଯେହେତୁ ମୋ ମା ବାପାଙ୍କୁ ଦେଖୁଥିଲି ସାମ୍ନାରେ, ତାଙ୍କର ଚିନ୍ତା ଏମିତି ଥିଲା, ତ ମୁଁ ବି ସେୟା ହେଉଥିଲି। ମୋ ମା ବାପା ବହୁତ ସପୋର୍ଟ ଦିଅନ୍ତି ସେତେବେଳେ। ତାପରେ ଥରେ ଏମିତି ହେଲା କି ସତରେ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲିକା, ମୋ ମା ବାପାଙ୍କ ଆଶୀର୍ବାଦ ଅଛି ବୋଲିକା, ତାପରେ ଏକା ସାଙ୍ଗରେ ମୋତେ 5ଟା ପାଖାପାଖି ରିଟିନ୍ ପୁରା କ୍ଲିୟର ହେଲା। ରିଟିନ୍ ହେଲା ପରେ ତାପରେ ଧରା ତ ସବୁ ତ ଇଣ୍ଟରଭ୍ୟୁ ବି କ୍ଲିୟର ହେଲା। ତାପରେ ମୁଁ ଚାକିରି ବି କଲି ଗୋଟେ, ଫାର୍ଷ୍ଟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜଏନ୍ କଲି। ତାପରେ ତାକୁ ସେଠୁ ଛାଡ଼ିକି ତାପରେ ମୁଁ ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି ସିନିୟର ମ୍ୟାନେଜର। ତ ସେଇଟା ଛାଡ଼ିକି ମୁଁ ଏଠିକି ଅପସନ୍ରେ ଦେଲେ। ତାପରେ ବାକି ଯାହା ହେଲା ଆଉ ଯାହା ହେଇଥିଲା ତାକୁ ସବୁ ସ୍କିପ୍ କରିଲି। ଆଉ ତ ସେଇଟା ହିଁ ମୋର ଅନୁଭୂତି କି ଆଉ ଯେଉଁଥିପାଇଁକା ମୁଁ ଆଜି ଏ ଜାଗାରେ ଠିଆ ହେଇଛି। ତ ସେଥିପାଇଁକା ମୁଁ ଆଜି ବହୁତ ଖୁସି, ମାନେ ମୁଁ କହିବି ପାରୁନି। ମୋର ଯେଉଁ ଇଚ୍ଛାଟା ଥିଲା, ମୁଁ ଆଜି ଦେଖିଲି ଭଗବାନଙ୍କୁ, ଦ୍ୟାଟ୍ ବହୁତ କ୍ଲିଅରଲି ଦେଖିଲି। ମୁଁ ବହୁତ ଖୁସି ସତରେ, ଆଉ ମୋର ୱାର୍ଡ଼ସ୍ ନାହିଁ କିଛି କହିବା ପାଇଁକା।
ନାଇଁ, ବାସ୍ତବରେ ଆପଣ ଯାହା କହିଲେ, ଅନେକ ଧୈର୍ଯ୍ୟଚ୍ୟୁତ ହେଉଥିବା ବ୍ୟକ୍ତିବିଶେଷମାନଙ୍କର ଆପଣ ଧୈର୍ଯ୍ୟ ବଢ଼େଇ ରଖିଛନ୍ତି ଆଉ ସେମାନଙ୍କୁ ଗୋଟେ ସାହସ ଦେଲେ, ଆଉ ସେମାନେ କେବେ ଧୈର୍ଯ୍ୟ ହରା ହେବେନି। ଧରି ନିଅନ୍ତୁ ଗୋଟେ ଥରେ କ୍ୱାଲିଫାଏ କରିପାରିଲିନି, ଅନେକ ଲୋକ ଭାଙ୍ଗି ପଡ଼ନ୍ତି, ହେ ନାଇଁ କାଳେ ଏଇଟା। କିନ୍ତୁ ଆପଣଙ୍କ ସନ୍ଦେଶରେ, ଆପଣଙ୍କ ବାର୍ତ୍ତାରେ, ଆପଣଙ୍କ ଅନୁଭବର କଥାରେ, ଆପଣଙ୍କ ନିଜସ୍ୱ ଅନୁଭୂତିରେ ନିଶ୍ଚିତ ଭାବରେ ଅନେକ ଯୁବପିଢ଼ି ମଧ୍ୟ ଏଥିରେ ପ୍ରଭାବିତ ହେବେ ଯେ ଯଦି ବା ଆମେ ଚେଷ୍ଟା ରଖିବା, ଥରେ ହାରିଗଲେ ବି, ଭୀମ ଥରେ ହାରିଲେ ବି ଦ୍ୱିତୀୟ ଥର ଜିତେ।
ନିଶ୍ଚିତ, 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 ନିଶ୍ଚିତ। ପେସେନ୍ସ, ମାନେ ଯେଉଁମାନେ ବି ଏଇ ଲାଇନ୍ରେ ସବୁ ଆସୁଛନ୍ତି, ବହୁତ ଲୋକ ପିଲା ଆସୁଛନ୍ତି ଏଇ ଲାଇନ୍କୁ, ପେସେନ୍ସ ରଖନ୍ତୁ, ପଢ଼ନ୍ତୁ, ଠାକୁରଙ୍କ ଉପରେ ଯେଉଁ ନୁହଁ ଆମେ ସମର୍ପଣ କରିଦେବା। ଆମେ ତ ପରିଶ୍ରମ କରିବା, କିନ୍ତୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, କିନ୍ତୁ ଭଗବାନ ନିଶ୍ଚିତରେ କେବେ ନା କେବେ ହେଉଛି ମାନେ ଆଶୀର୍ବାଦ କରିବେ, ଆମକୁ ଠିକ୍ ଜାଗାରେ ଯାଇକି ପହଞ୍ଚେଇ ଦେବେ। ସେତିକି କହୁଛି, ଧନ୍ୟବାଦ।
ଆପଣଙ୍କୁ ହଁ, କ'ଣ କହୁଥିଲେ କୁହନ୍ତୁ।
ଧନ୍ୟବାଦ, ଏତିକି।
ଧନ୍ୟବାଦ ତ ଦେଇଦେବେ ନାହିଁ, କଥା ହେଉଛି କ'ଣ, ଆପଣଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ତଥାପି ଆଉ ସମୟ ବି ଆପଣଙ୍କର ମୂଲ୍ୟବାନ ସମୟ ଅଧିକ ଆମେ ନେବାନି। ଆଉ ଆଜି ରବିବାର ବୋଲି ଆପଣଙ୍କୁ ଏତିକି ସମୟ ଠିଆ କରିଦେଇଛି। ତେବେ ଗୋଟେ କଥା ହେଉଛି, ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସତ କଥା କହିବାକୁ ଗଲେ ମୁଁ ସକାଳୁ ମାନେ 4ଟାରେ ଉଠିଯାଏ। ଉଠିକି ମୋର 5ଟା ସୁଦ୍ଧା ମୋର ଗାଧୁଆ ପାଧୁଆ ସରିକି ଠାକୁରଙ୍କୁ ସୂର୍ଯ୍ୟଙ୍କୁ ମାନେ ଜଳ ଦେଇକି ପ୍ରଣାମ କରିକି ମୋ ଝିଅ କାମରେ ଲାଗିଯାଏ। ସେଇ ଭିତରେ ମୋ ମମି ଟିଭିଟା ଅନ୍ କରିକି ରଖିଥାଏ, ଯେଉଁଥିପାଇଁ ଏଇ ସାମ୍ନାର ଯେଉଁ ଚିତ୍ରଟା, ସେଇ ଚିତ୍ରଟା ସବୁବେଳେ ହେଉଛି ମୁଁ ଦେଖେ ଆଉ ପ୍ରଣାମ କରେ ଠାକୁରଙ୍କୁ ବି ସେଇଠିକିନା ପ୍ରଣାମ କରେ। ହଁ, ମୋତେ ଟାଇମ୍ ହୁଏନି, ମୁଁ ଦେଖିପାରେନି, କିନ୍ତୁ ସେଇ ବୁଲିବା ଭିତରେ କାମ କରୁଥିବି, ଦେଖୁଥିବି, ଟିକେ ଠିଆ ହେଇକି ଦେଖୁଥିବି ଭଗବାନଙ୍କୁ, ଏଇ ଜଗନ୍ନାଥଙ୍କୁ ଦେଖିଦେଲି ଖୁସି ହେଇଯାଏ। ଠିକ୍ ଅଛି, ପାଖକୁ ଯାଇପାରୁନି, ଏଇଠି ତ ଦେଖିଦେଲି, ଏହା ଭାବିକି ମନକୁ ଖୁସି ରଖାଏ ଯେ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିପାରିଲି ଏଇଠି। ଆଉ ସତରେ ଟାଇମ୍ ହୁଏନି, କାରଣ ଅଫିସରୁ ଆସିବା ବି ରିଟର୍ନ ମାନେ କଲାବେଳକୁ 9ଟା 10ଟା ବି ହେଇଯାଏ ବେଳେବେଳେ। ଆମ ଜବ୍ ଲାଇଫ୍ ତ ସେଇଆ। ବଟ୍ ଯେତେବେଳେ ହୁଏ ମୁଁ ନିଶ୍ଚିତ ଦେଖେ, କାରଣ ଆମର ସକାଳୁ ଟିଭିଟା ଅନ୍ ଥିବ, ଜଗନ୍ନାଥଙ୍କ ଟିଭି ଦେଇ ଆପଣଙ୍କୁ ବି ଦେଖିଛି। ଆପଣ ଯେତେବେଳେ ଏଇ ପଚାରନ୍ତି, ତ ମମି ଯେତେବେଳେ କହିଲେ କି ସେଠି ଅନୁଭୂତି ମୁଁ କହିବି, ତ ମୋତେ ବି ଦେଖିଦେଇ ଖୁସି ଲାଗିଲା। ଯାହା ମୁଁ ଟିଭିରେ ଦେଖୁଥିଲି, ଆଜି ଏଇଠି ସାମ୍ନାରେ ଦେଖୁଛି, ତ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଆପଣଙ୍କୁ ବି, ଧନ୍ୟବାଦ ମୋତେ ବି ସୁଯୋଗ ଦେଇଥିବାରୁ। ଆଉ ଏଇଟା ସବୁ କିଛି ପସିବୁଲ୍ ହେଲା କେବଳ ଜଗନ୍ନାଥଙ୍କ ପାଇଁକା ଆଉ ଆପଣଙ୍କର ଜୟ ଜଗନ୍ନାଥ ଟିଭି ପାଇଁକା। Thank you. ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଜଗନ୍ନାଥ ଟିଭି ଦେଖନ୍ତୁ। ଇଭିନ୍ ଆଜିକାଲି ଯେଉଁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ ମୋବାଇଲ ଟିଭି ସବୁ ଦେଖୁଛନ୍ତି, ସେମାନଙ୍କୁ ସେ ଜାଗାରୁ ଦୂରକୁ ରଖିନା ଠାକୁରଙ୍କ ପାଇଁ ମାନେ ଟାଇମ୍ ଦିଅନ୍ତୁ। ଠାକୁରଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ସକାଳୁ ଉଠେଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆମ ପାଖରେ ବହୁତ ସୁବିଧା ଅଛି, ଜଗନ୍ନାଥ ଟିଭି ସକାଳୁ ସକାଳୁ ଆମେ ଦେଖିବା, ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିବା, ତ ପିଲାମାନେ ସେଇଠୁ ଶିଖିବେ। ତ ଏଇଟା ମୋର ଗୋଟେ ମେସେଜ୍ କି ପିଲାମାନଙ୍କୁ ମାନେ ଟିଭି ଦେଖି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ।
ଇଏ ଝିଅ।
ଆଜ୍ଞା।
ଝିଅ, ତମ ନାଁ କ'ଣ?
ଶ୍ରେୟା ରଥ।
ବଢ଼ିଆ ବାଗରେ କହିଦେଲ ଆଉ। ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ କହିଲ?
IAS officer.
IAS officer. ମା ବ୍ୟାଙ୍କ ମ୍ୟାନେଜର, ଝିଅ ଆଇଏସ୍ ଅଫିସର, ଚଳିବ। ଆଚ୍ଛା, ତମେ ବର୍ତ୍ତମାନ କ'ଣ ପଢ଼ୁଛ?
ମୁଁ ମ୍ୟାଥ୍ସ ପଢ଼ୁଛି।
ମ୍ୟାଥ ପଢ଼ୁଛ? ହଁ, ନାଇଁ, କହୁ କହୁ, ଭଲ। ସେ ବଢ଼ିଆ, ମୁଁ ଯେମିତି ପଚାରି ସେ ଯେମିତି କହୁଛି। ତମେ କ'ଣ ପଢ଼ୁଛ? ମ୍ୟାଥ ପଢ଼ୁଛ। ଖାଲି ମ୍ୟାଥ ପଢ଼ୁଛ ନା ଆଉ କ'ଣ ପଢ଼ୁଛ?
ଆଉ ବି ପଢ଼ୁଛି।
ସବୁ ପଢ଼ୁଛ? କ'ଣ କ'ଣ?
ଇଂଲିଶ, ଓଡ଼ିଆ।
ହଁ, ଆଉ ହିନ୍ଦୀ? ହିନ୍ଦୀ ନାହିଁ? ଆରେ ରେ। ଆଚ୍ଛା, ହଉ, ମୋତେ ଗୋଟେ କଥା କୁହ, ତମେ କେଉଁ ଶ୍ରେଣୀରେ ପଢ଼ୁଛ?
କେଉଁ କ୍ଲାସ୍?
ୱାନ୍ କ୍ଲାସ୍ ହେଇଥିଲା ଏବେ।
ମୁଁ ୱାନ୍ କ୍ଲାସ୍ ପଚାରିନି, ମୁଁ ତମକୁ ପଚାରିଲି କେଉଁ ଶ୍ରେଣୀରେ ପଢ଼ୁଛ, କ'ଣ କହିବ? ହଁ, ଏଇଠି ତ ଗଲା। ଆଉ ଇଆଡ଼ିକି ଆସ, ଇଆଡ଼ିକି ଆସ। ତାକୁ ଛାଡ଼ିଲେ ଏଟା ଚୁଲବୁଲିଆ ଝିଅଟା। ଆଚ୍ଛା ଝିଅ, ରୁହନ୍ତୁ ରୁହନ୍ତୁ। ହଁ, ଆଚ୍ଛା ଝିଅ, ତମେ ପ୍ରଥମ ଶ୍ରେଣୀ ପଢ଼ୁଛ ଟି? ଫାର୍ଷ୍ଟ କ୍ଲାସ୍ରେ, ୱାନ୍ କ୍ଲାସ୍ରେ? ହଁ, ୱାନ୍ କ'ଣ? ଏକ ଓଡ଼ିଆରେ କ'ଣ କହନ୍ତି? ୱାନ୍, ଏକ। ଏଇ ହଉ, ତମେ ମନ ଦେଇ ପାଠ ପଢ଼ିବ, ତମେ ଆଇଏସ୍ ଅଫିସର ହୁଅ, ହେଲା? ନିଅ, ତମକୁ ଗୋଟେ ପେନ୍ ଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର କହ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କହ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।